ମିଶା କୋଉଟା ଭାଇ, ମିଶା ହବ।
ମତେ ସବୁ ଯାହା ନିଅଣ୍ଟ ପଞ୍ଚାୟତ।
ହଁ, ଆପଣଙ୍କର ରବୀନ୍ଦ୍ର ସାହୁ, ଯିଏ ଚାରିଛକ, ଥାନା କୃଷ୍ଣପ୍ରସାଦ, ଡିଷ୍ଟ୍ରିକ୍ଟ ପୁରୀ, ଜଣେ ଗ୍ରୋସରୀ ବିଜନେସମ୍ୟାନ୍। ପ୍ରତ୍ୟେକ ବ୍ରହ୍ମପୁର ସେ 3-4 ଦିନରେ ଥରେ ଯାଆନ୍ତି ଗ୍ରୋସରୀ ଜିନିଷ ଆଣିବା ପାଇଁ। ତାଙ୍କର ଜଣେ ଡ୍ରାଇଭର ଅଛି ମାନସ ପାହାଣ, ଏବଂ ସେ 407 ଗାଡ଼ିରେ ସେ ଜିନିଷ ଆଣିବା ପାଇଁ ବ୍ରହ୍ମପୁର ଯାଆନ୍ତି। ତା ସହିତ ହାର୍ଡ଼ କେସ୍ ନେଇକରି ଯିବା ଆସିବା କରୁଥିଲେ। ଗତ ତାରିଖ 10/12/2021 ଦିନ ସେ ତାଙ୍କ ଗାଡ଼ିରେ 3,70,000 ଟଙ୍କା ଧରି ବ୍ରହ୍ମପୁରକୁ ଯାଉଥିଲେ ଡ୍ରାଇଭର ସହିତ ଗ୍ରୋସରୀ ଜିନିଷ ଆଣିବା ପାଇଁ। ସେ ବାଟରେ ଆସିଲା ବେଳେ, ଆସି ବ୍ରହ୍ମପୁର ଗଲାବେଳେ ଯେଉଁ ରହୁଛି ଆପଣଙ୍କର କେଉଁ ଜାଗାଟା, ଏ ଯେଉଁ ସାହେବ କେନାଲ ପାଖରେ, ପ୍ରୟାଗୀ ସାହେବ କେନାଲ ପାଖରେ ଏ ଯେଉଁ ଡ୍ରାଇଭର ଯିଏ ଅଛି ମାନସ ପାହାଣ, ଆଗରୁ ସେ ତାର ଗୌତମ ଜେନା ଆଲିଆସ୍ ଗୁଲା ଏବଂ ଦୀନବନ୍ଧୁ ପଲେଇ ବୋଲି ସେ ଦୁଇ ଜଣ ତାକୁ କଣ୍ଟାକ୍ଟ କରିଥିଲା ଯେ ତାଙ୍କ ସାହୁକାର ପଇସା ନେଇକରି ଯାଉଛନ୍ତି ଏବଂ ବାଟରେ ସିଏ ତାଙ୍କ ସହ ଯେଉଁ କନସ୍ପିରାସି କରି ବାଟରେ ସେ ଅଟକାଇବା ପାଇଁ କହିଥିଲେ। ବାଟରେ ଗଲାବେଳେ ଯେଉଁ ପ୍ରୟାଗୀ ସାହେବ କେନାଲ ପାଖରେ ମାନେ ହେଇଥିବା ସମୟରେ ଯେଉଁମାନେ ମୋଟରସାଇକେଲରେ ଦୁଇ ଜଣ ଆସିଲେ, କିଏ ଯେଉଁ ଗୌତମ ଜେନା, ଦୀନବନ୍ଧୁ ପଲେଇ ଆସିଲେ, ତାଙ୍କୁ ଅଟକେଇଲେ। ଅଟକେଇକିରି ଭୁଜାଲିରେ ଆମର ଓନରକୁ ଆକ୍ରମଣ କରି ତାଙ୍କ ପାଖରୁ 3,70,000 ଟଙ୍କା ନେଇକରି ପଳେଇଲେ। ଡ୍ରାଇଭର ମିଛ ବାହାନା କରି ତାଙ୍କ ପଛରେ ଗୋଡ଼େଇଲା ଭଳିଆ କଲା। କିନ୍ତୁ ଡ୍ୟୁରିଂ ଇନଭେଷ୍ଟିଗେସନ୍ IIC ଆମର ଏ କେସ୍ର ତଦନ୍ତ ନେଇଛନ୍ତି। ତଦନ୍ତ ସମୟରେ ସେ ଆମର CDR analysis କଲେ ଏବଂ CCTV footage ଏବଂ ସୋର୍ସେସ୍ ଏନଗେଜ୍ କରି ଜାଣିବାକୁ ପାଇଲେ ଯେ ଘଟଣା ଯେଉଁ ଡ୍ରାଇଭର ଗୋଟେ ତିଆରି କରିଛି, ସେଇ ଆଧାରରେ ସେ ଡ୍ରାଇଭର ପାଖରୁ ଇନଫର୍ମେସନ୍ କଲେକ୍ଟ କଲେ। ତାପରେ ସେ ଗୌତମ ଜେନାକୁ ଯାଇ ଡେଲାଙ୍ଗ ପାଖରୁ ଆଣିକରି ଇଣ୍ଟରୋଗେସନ୍ କରି ସେ କନଫେସ୍ କଲା। ତା ପାଖରୁ ଟଙ୍କା 3,70,000 ରିକଭରି ହେଇଛି, ଗୋଟିଏ ଭୁଜାଲି ମଧ୍ୟ ରିକଭରି ହେଇଛି ଏବଂ ତାପରେ ପରେ ଦୀନବନ୍ଧୁ ପଲେଇକୁ ସେ ଆରେଷ୍ଟ କରିଛନ୍ତି, ଗାଡ଼ି ଗୋଟେ ରିକଭରି ହେଇଛି। ଏ ସମ୍ବନ୍ଧରେ ଆମର ରମ୍ଭା ଥାନାର 563/2021, 394 IPCରେ ଗୋଟେ କେସ୍ ହେଇଛି। ଆପଣ ଏ ତିନି ଜଣ ଆମ ଏ କେସ୍ରେ ଆରେଷ୍ଟ ହେଇଛନ୍ତି ଏବଂ କୋର୍ଟ ଫରୱାର୍ଡ଼ ହେବେ ସେ।